ବିବାହ ହେଉଛି ପବିତ୍ର ବନ୍ଧନ। ସାତ ଜନ୍ମ ପାଇଁ ସାଥୀ ହୋଇଥାନ୍ତି ସ୍ୱାମୀ ଓ ସ୍ତ୍ରୀ। ହେଲେ ଯୁଗ ବଦଳିବା ସହ ସମ୍ପର୍କରେ ପଡୁଛି ଫାଟ। ସାମାନ୍ୟ କଳି ଝଗଡ଼ାରୁ କଥା ଯାଇ ସିଧା ଛାଡ଼ପତ୍ରରେ ପହଞ୍ଚୁଛି। କିନ୍ତୁ ଆପଣ ଜାଣନ୍ତି କି କେଉଁ ଧର୍ମର ଲୋକ ଅଧିକ ଛାଡ଼ପତ୍ର ନିଅନ୍ତି? ଭାରତର ମୋଟ ଜନସଂଖ୍ୟା 140 କୋଟିରୁ ଅଧିକ, କିନ୍ତୁ 2011 ଜନଗଣନା ସମୟରେ ଏହି ସଂଖ୍ୟା 121 କୋଟି ଥିଲା। ଯଦି ଆମେ 2011 ଜନସଂଖ୍ୟା ଅନୁଯାୟୀ ହିନ୍ଦୁ ଏବଂ ମୁସଲମାନଙ୍କ ମଧ୍ୟରେ ଛାଡ଼ପତ୍ର ହାରକୁ ଦେଖିବା, ତେବେ ମୁସଲମାନ ଧର୍ମର ଲୋକମାନେ ଏଥିରେ ଆଗରେ ଅଛନ୍ତି। ପ୍ରତି 1000 ମହିଳାଙ୍କ ମଧ୍ୟରୁ 5 ଜଣ ଛାଡ଼ପତ୍ର ନିଅନ୍ତି। ସେହିପରି ଯଦି ଆମେ ହିନ୍ଦୁଙ୍କ ବିଷୟରେ କହିବା, ତେବେ ଏହି ସଂଖ୍ୟା ପ୍ରାୟ ଅଧା ଅଟେ। 2011 ଜନଗଣନାକୁ ଆଧାର କରି 1 ଲକ୍ଷ ମୁସଲମାନ ପୁରୁଷଙ୍କ ମଧ୍ୟରୁ 1590 ଜଣ ପୁରୁଷ ଛାଡ଼ପତ୍ର ଦେଇଛନ୍ତି। ହେଲେ ହିନ୍ଦୁମାନଙ୍କ ମଧ୍ୟରେ ଏହି ସଂଖ୍ୟା 1470 ଅଟେ। ସେହିପରି 1 ଲକ୍ଷ ମୁସଲମାନ ମହିଳାଙ୍କ ମଧ୍ୟରୁ 5630 ମହିଳା ଛାଡ଼ପତ୍ର ଦେଇଥିବା ବେଳେ ହିନ୍ଦୁ ମହିଳାଙ୍କ ମଧ୍ୟରେ ଏହି ସଂଖ୍ୟା 2600 ରହିଛି। ଯଦି ଆମେ ପରିସଂଖ୍ୟାନକୁ ଦେଖିବା, ମୁସଲମାନମାନଙ୍କ ମଧ୍ୟରେ ଅଧିକ ଛାଡ଼ପତ୍ର ମାମଲା ରହିଛି। କିନ୍ତୁ ଯଦି ଆମେ ଭାରତରେ ସର୍ବାଧିକ ଛାଡ଼ପତ୍ର ମାମଲା ବିଷୟରେ କହିବା, ତେବେ ହିନ୍ଦୁ କିମ୍ବା ମୁସଲମାନଙ୍କ ଅପେକ୍ଷା ଖ୍ରୀଷ୍ଟିଆନ ଏବଂ ବୌଦ୍ଧ ଧର୍ମରେ ଏହି ସଂଖ୍ୟା ଅଧିକ। ହିନ୍ଦୁମାନଙ୍କ ମଧ୍ୟରେ ଛାଡ଼ପତ୍ର ହାର ପ୍ରତି 1000 ମଧ୍ୟରୁ 9.1 ଏବଂ ମୁସଲମାନମାନଙ୍କ ମଧ୍ୟରେ ଛାଡ଼ପତ୍ର ହାର 11.7 ଅଟେ। ହେଲେ ଖ୍ରୀଷ୍ଟିଆନ ଧର୍ମରେ ଏହା 16.6 ଏବଂ ବୌଦ୍ଧ ଧର୍ମରେ ଏହା 17.6 ଅଟେ। ବର୍ତ୍ତମାନ ଯୌଥ ପରିବାର ଛାଡ଼ି ଅନେକ ଲୋକ ଏକାକୀ ରହିବାକୁ ପସନ୍ଦ କରୁଛନ୍ତି, ଯାହାକୁ ନେଇ ବୃଦ୍ଧି ପାଉଛି ଛାଡ଼ପତ୍ର ମାମଲା। ମୁଁ ନମ୍ରତା। ଖୁବ୍ କମ୍ ସମୟରେ ଏଭଳି କିଛି ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ.କମ୍।